କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ଆଜି ସରୁଛି ଶର୍ମିଷ୍ଠା ରାଉତ ଓ ଝୁନା ଭୋଇଙ୍କର ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧି। ଦ୍ୱିତୀୟ ପର୍ଯ୍ୟାୟରେ 3 ଦିନିଆ ରିମାଣ୍ଡରେ ଆଜି ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। ଏ ପର୍ଯ୍ୟାୟରେ ରିମାଣ୍ଡରେ ଆଣିବା ପରେ କ୍ରାଇମବ୍ରାଞ୍ଚ ମେମୋରି ଚିପ୍କୁ ଗୁରୁତ୍ୱ ଦେଇଛି। ସେ ରହସ୍ୟମୟ ମେମୋରି ଚିପ୍ର ଏପର୍ଯ୍ୟନ୍ତ ସନ୍ଧାନ ମିଳୁନି। ସମ୍ପୂର୍ଣ୍ଣ ୱେବ୍ ପୋର୍ଟାଲରେ କାମ କରୁଥିବା ସମୟରେ ମାନସ ବିଭିନ୍ନ ସମୟରେ କିଛି ବନ୍ଧୁ ଆଉ ସହଯୋଗୀଙ୍କ ଘରେ ରହୁଥିଲେ। ତେଣୁ କ୍ରାଇମବ୍ରାଞ୍ଚ ସେ ସ୍ଥାନରେ ଚଢ଼ାଉ କରିଥିବା ଜଣାପଡ଼ିଛି। ହେଲେ ମେମୋରି ଚିପ୍ ସମ୍ପର୍କରେ କୌଣସି ତଥ୍ୟ ମିଳିନଥିବା କୁହାଯାଉଛି। ମାନସ ସ୍ୱାଇଁଙ୍କୁ ଶର୍ମିଷ୍ଠା ଓ ତାଙ୍କ ସହଯୋଗୀ ବାଉଁଶରେ ପିଟି ପିଟି ହତ୍ୟା କରିଥିଲେ। ମାନସଙ୍କୁ ବାଉଁଶରେ ମାଡ଼ ମରାଯାଇଥିଲା ବୋଲି କହିଛନ୍ତି ଦୟାଳ ଆଶ୍ରମର କେୟାରଟେକର। ଆଶ୍ରମରୁ ଦୁଇଟି ବାଉଁଶ ଜବତ କରିଛି କ୍ରାଇମବ୍ରାଞ୍ଚ। ମାଡ଼ ମାରିବା ପରେ ଏ ବାଉଁଶକୁ ଝରକା ବାହାରକୁ ଫୋପାଡ଼ି ଦିଆଯାଇଥିଲା। କ୍ରାଇମବ୍ରାଞ୍ଚ ଏ ବାଉଁଶକୁ କଟକ ମେଡିକାଲର ଏଫ୍ଏମ୍ଟି ବିଭାଗକୁ ପରୀକ୍ଷା ପାଇଁ ପଠାଇଥିଲା। ସୂଚନା ଅନୁସାରେ ଏଫ୍ଏମ୍ଟିରୁ ଆସିଥିବା ରିପୋର୍ଟରେ ମଧ୍ୟ ମାନସଙ୍କ ହତ୍ୟାକାଣ୍ଡରେ ଏ ବାଉଁଶ ବ୍ୟବହାର ହୋଇଥିବା ଜଣାପଡ଼ିଛି।